ଆଜି ବିଜେପିରେ ଯୋଗଦେବେ ଅଲିଉଡ୍ ଅଭିନେତ୍ରୀ ଅପରାଜିତା। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଜେପିରେ ସାମିଲ ହେବେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର ଅଛି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଗତ 2014ରେ ଅଭିନୟ କ୍ୟାରିୟରରୁ ରାଜନୀତିକୁ ଆସିବା ସହ କଂଗ୍ରେସରେ ଯୋଗ ଦେଇଥିଲେ। ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନାଙ୍କ ଉପସ୍ଥିତିରେ ସେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ତେବେ ଗତ ସାଧାରଣ ନିର୍ବାଚନରେ ସେ କଂଗ୍ରେସ ପକ୍ଷରୁ କଟକ ଲୋକସଭା ଆସନରେ ଲଢ଼ି ପରାଜୟ ବରଣ କରିଥିଲେ ଏବଂ ସେ କଂଗ୍ରେସରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ। ଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ବିଜେପିର ଯିଏ ବରିଷ୍ଠ ନେତା ରହିଲେ ସେମାନେ ସବୁ ଉପସ୍ଥିତ ଅଛନ୍ତି। ଅଭିନେତ୍ରୀ ଅପରାଜିତା ମହାନ୍ତି ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। କିଛି ଦିନ ପୂର୍ବରୁ ଯେତେବେଳେ ସେ ଘୋଷଣା କରିଥିଲେ ବିଜେପିରେ ସାମିଲ ହେବା ପାଇଁ, ସେତେବେଳେ ସେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ବିଜେପି ପାଇଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଯେ ଦଳର ମୁଖପାତ୍ର ରହିଲେ ପୀତାମ୍ବର ଆଚାର୍ଯ୍ୟ, ସେ ସେତେବେଳେ କହିଥିଲେ କି ଅଭିନେତ୍ରୀ ଅପରାଜିତା ମହାନ୍ତି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ଏବଂ ଇଏ ହେଉଛି ତାଜା ଚିତ୍ର, ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର। ବିଧିବଦ୍ଧ ଭାବେ ସାମିଲ ହେବାକୁ ଯାଉଛନ୍ତି ବିଜେପିରେ, ପଦ୍ମ ଧରିବାକୁ ନିଷ୍ପତ୍ତି ନେଇଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ସେ କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ଗତ ସାଧାରଣ ନିର୍ବାଚନରେ ସେ କଟକରୁ ଲୋକସଭା ଆସନ ପାଇଁ ଲଢ଼ୁଥିଲେ ଏବଂ ସେଠାରେ ମଧ୍ୟ ପରାଜୟ ବରଣ କରିଥିଲେ। ତାପରେ ସେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ପଦ୍ମ ଧରିବେ ବୋଲି ନିଷ୍ପତ୍ତି କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି, ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟର ଚିତ୍ର। ଅଭିନେତ୍ରୀ ଅପରାଜିତାଙ୍କୁ ସ୍ୱାଗତ କରାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପଦ୍ମ ଧରାଇବାର ଦଳରେ ସାମିଲ କରୁଛନ୍ତି ଏବଂ ଏ ଚିତ୍ର ହେଉଛି ସିଧା ଚିତ୍ର ରାଜ୍ୟ ବିଜେପିରୁ। ଅଭିନେତ୍ରୀ ଅପରାଜିତା ମହାନ୍ତି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ବିଜେପିରେ। ତେବେ ଯେତେବେଳେ ସେ ଘୋଷଣା କରିଥିଲେ କି ବିଜେପିରେ ସାମିଲ ହେବାକୁ, ସେ କହିଥିଲେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହେଉଛନ୍ତି ଏବଂ ଦଳ ପାଇଁ କିଛି କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ବିକାଶ ଆଣିବା ପାଇଁ ହେଲେ ବିଜେପିକୁ ସୁଦୃଢ଼ କରିବା ପାଇଁ ହେବ ବୋଲି ସେ କହିଥିଲେ ଏବଂ ସେଥିପାଇଁ ସେ ବିଜେପିରେ ସାମିଲ ହେବାକୁ ଚାହିଁଥିଲେ ଏବଂ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ବିଜେପିରେ। ପଦ୍ମ ଧରିଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି। ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବରିଷ୍ଠ ନେତା ସମୀର ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି।